ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲେ ସରପଞ୍ଚ। ଯାଜପୁର କୋରାଇ ବ୍ଲକ ବନ୍ଦଳା ପଞ୍ଚାୟତରୁ ଆସିଛି ଏମିତି ଅଭିଯୋଗ। ଅଭିଯୋଗ ଅନୁଯାୟୀ ବନ୍ଦଳା କଡ଼ମିଆ ଆରଡି ରୋଡ ରାସ୍ତାରେ ଚାଲିଛି ଉନ୍ନତିକରଣ କାମ। ନିୟମ ଅନୁଯାୟୀ ଉନ୍ନତି କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଥମେ ସୂଚନା ଫଳକ ଲଗାଇବା ନିୟମ ରହିଥିଲେ ବି ଏଠାରେ ନାମ ଫଳକ ନାହିଁ। ନାମ ଫଳକରେ ପ୍ରକଳ୍ପ ନାମଠାରୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଅଧିକାରୀ, ପ୍ରକଳ୍ପ ଅଟକଳ ମୂଲ୍ୟ, ଆର୍ଥିକ ବର୍ଷ ଭଳି ତଥ୍ୟ ଲେଖିବା ଆବଶ୍ୟକ ଥିଲେ ବି ଏଠି ନାମ ଫଳକ ନାହିଁ କିମ୍ବା ନକ୍ସା ବି ନାହିଁ। ତେଣୁ ରାସ୍ତା କାମ ସମ୍ପର୍କରେ ଧ୍ୟାନ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ତେବେ ଆଗକୁ କାମରେ ଅନିୟମିତତା ଯଦି ବନ୍ଦ ନ ହୁଏ, ତେବେ କାମକୁ ବନ୍ଦ କରିବା ପାଇଁ ସରପଞ୍ଚ ଓ ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆଜି ଯେଉଁ ଏ ଆରଡି ରୋଡ଼ଟି ହେଉଛି, ଏ ହେଉଛି ବନ୍ଦାଳ କଡ଼ମିଆ ଆରଡି ରୋଡ଼। ଏ ଆରଡି ରୋଡ଼ ବିନା ସୂଚନା ଫଳକରେ, ବିନା କୌଣସି ସରକାରୀ କର୍ମଚାରୀଙ୍କ ଅନୁପସ୍ଥିତିରେ ଆରଡି ରୋଡ଼ଟି କାମ ହେଉଛି। ଏ ଆରଡି ରୋଡ଼ ଉପରେ ଦୁଇଟି ପଞ୍ଚାୟତର ଗ୍ରାମବାସୀ ନିର୍ଭର କରୁଛନ୍ତି, ଯେ କି ବର୍ତ୍ତମାନ ଆରଡି ରୋଡ଼ର ନିୟମ ଅନୁସାରେ ଯେ କି 6 3 6 ମେଣ୍ଟାଲ ହେଲେ 9 ଇଞ୍ଚ କାମ କରିବା କଥା, କିନ୍ତୁ 3 ଇଞ୍ଚର ଚିପ୍ସ ହେଉଛି। ଯେଉଁ 3 ଇଞ୍ଚ ଚିପ୍ସ ଭିତରେ 40 ଚିପ୍ସଟା କାମ ହେଉଛି। ଯେ 40 ଚିପ୍ସ 3 ଇଞ୍ଚ ଚିପ୍ସ ଭିତରେ ତାର ସିମେଣ୍ଟ ବାଲି ଭାଗ ତାର 10ଟା, ମୁଁ ଭାବୁଛି ଏ ଯେଉଁ ସିମେଣ୍ଟ ବାଲି ଭାଗ 10ଟା ଲେଖା ହେଉଛି, କାରଣ ଏଇ ଯେଉଁ କାମକୁ ଦେଖିଲା ବେଳକୁ ଜଣାପଡ଼ୁଛି ଇଏ 10ଟା ବାଲିରେ ଗୋଟେ ସିମେଣ୍ଟ ଭାଗ ଦିଆହେଉଛି, ଯେ କି ପ୍ରବଳ ଅନିୟମିତତା ଭାବରେ କାମ ଚାଲିଛି। ସେଥିପାଇଁ ଆମେ ଉପର ପଦସ୍ଥ ଅଫିସର ପର୍ଯ୍ୟନ୍ତ ଆମେ ଯିବୁ। ଯଦି ସେମାନେ ନ ଜାଣନ୍ତି, ଆସନ୍ତାକାଲି ଆମେ କାମ ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ, ମୋ ତରଫରୁ ଆସନ୍ତାକାଲି ପଞ୍ଚାୟତରେ କାମ ବନ୍ଦ କରିବୁ।